ହାଏ, ମୁଁ କଳ୍ପତରୁ ମହାନ୍ତି ଆଜି ଗୋଟେ ନୂଆ ବିଜନେସର ଟର୍ମକୁ ନେଇ ଆସିଛି, ଯାହା ହେଉଛି ଗ୍ରସ୍ ମାର୍ଜିନ୍। ଆଜି ଆମେ ଶିଖିବା ଗ୍ରସ୍ ମାର୍ଜିନ୍ର ସଂଜ୍ଞା କ'ଣ, ଗ୍ରସ୍ ମାର୍ଜିନ୍ କାହାକୁ କୁହାଯାଏ। ଆଜିକାଲି ଗ୍ରସ୍ ମାର୍ଜିନ୍ ଗୋଟେ ଟ୍ରେଣ୍ଡିଂ କ୍ୱେଶ୍ଚିନ୍ ରହିଛି ଯେ ଆଜି ଇଣ୍ଟରଭ୍ୟୁରେ, ଏବଂ ଗ୍ରସ୍ ମାର୍ଜିନ୍ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ ଆପଣ ଭ୍ୟାଲୁଏସନ୍ର କଥା ଭାବିଲା ବେଳେ କମ୍ପାନୀର, କି କୌଣସି ପ୍ରଫିଟ୍ ଆଣ୍ଡ ଲସ୍ କଥା ଭାବିଲେ, କି କୌଣସି ଫଣ୍ଡ ରେଜିଂ କଥା ଭାବିଲେ ଗ୍ରସ୍ ମାର୍ଜିନ୍ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗ୍ରସ୍ ମାର୍ଜିନ୍ର ସଂଜ୍ଞା କ'ଣ? ଯେତେବେଳେ କୌଣସି ଗୋଟେ ସେଲର କୌଣସି ପ୍ରଡକ୍ଟକୁ ମାର୍କେଟରେ ସେଲ୍ କରେ ଏବଂ ଯାହା ତାକୁ ସେଲିଂ ଆମାଉଣ୍ଟ ମିଳିଥାଏ, ସେଥିରୁ ଯଦି ସେ ଡାଇରେକ୍ଟ ଏକ୍ସପେନ୍ସେସକୁ ମାଇନସ୍ କରେ ଏବଂ ବଳକା ପଇସା ଯାହା ତା ପାଖରେ ରୁହେ, ତାକୁ ଗ୍ରସ୍ ମାର୍ଜିନ୍ ବୋଲି କୁହାଯାଏ। ଯଦି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇ ଏ ଗ୍ରସ୍ ମାର୍ଜିନ୍କୁ ବୁଝିବାକୁ ଚାହିଁବା, ତାହେଲେ ଯଦି ଗୋଟେ ସେଲର କୌଣସି ପ୍ରଡକ୍ଟକୁ 100 ଟଙ୍କାରେ ମାର୍କେଟରେ ବିକେ ଏବଂ ସେ ପ୍ରଡକ୍ଟକୁ ତିଆରି କରିବାଠୁ ଆରମ୍ଭ କରି ସେଲିଂ କରିବା ପର୍ଯ୍ୟନ୍ତ ଯଦି ତାକୁ 40 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ତେବେ ତାହେଲେ ଗ୍ରସ୍ ମାର୍ଜିନ୍ ହେଉଛି 100 ଟଙ୍କା ମାଇନସ୍ 40 ରୁପିଜ୍ ହେଉଛି ତାର କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ତେଣୁ ବଳକା ଯେଉଁ 60 ଟଙ୍କା ରୁହେ ଗ୍ରସ୍ ମାର୍ଜିନ୍। ତାକୁ ଟିକେ ଆମେ ଇଂରାଜୀ ଭାଷାରେ ଶିଖିବା ଏବଂ ଇଂରାଜୀ ଭାଷାରେ ତାର ମାଥମେଟିକାଲ କାଲକୁଲେସନ ଆଉ ଡେଫିନେସନକୁ ଶିଖିବା। ଗ୍ରସ୍ ମାର୍ଜିନ୍ ମୁଁ ଗୋଟେ ସିମ୍ପଲ ଭାଷାରେ ଆଗ ଗ୍ରସ୍ ମାର୍ଜିନକୁ ରିପ୍ରେଜେଣ୍ଟ କରିଛି। କୌଣସି ବଡ଼ ଭାଷା ବା ବହୁତ ବଡ଼ ମାନେ ଗୋଟେ ଡେଫିନେସନକୁ ନେଇ ଶିଖିଲେ ଆମକୁ ମାନେ କହିବେ କି ଏ ବିଷୟରେ ବହୁତ ଭଲ ଜାଣିଛି, ତାହାର ଅର୍ଥ କିଛି ନାହିଁ। ସବୁବେଳେ ସିମ୍ପଲ ଭାଷାରେ ଶିଖିବାକୁ ଚେଷ୍ଟା କର, ମନେ ରଖିବାକୁ ଚେଷ୍ଟା କର। ଯେତେବେଳେ ତୁମେ ନିଜେ ଫିଲ୍ କରିବ କି ମୁଁ ବହୁତ କଥା ଜାଣିଛି, କିନ୍ତୁ ଆଉ ଟିକେ ଦି ଧାଡ଼ି ଅଧିକ ଯୋଡ଼ିଲେ ଆଉ ଟିକେ ସୁନ୍ଦର ଲାଗିବ, ସେତେବେଳେ ତୁମେ ଗୋଟେ ଭଲ ଫ୍ରେମ୍ କରିପାରିବ। ତେବେ ଆମେ ଏବେ ସିମ୍ପଲ ଜାଣିବା। Gross margin, it represent the amount of revenue left over after deducting the cost of goods sold. Clear? ତେବେ ଆମେ ଗ୍ରସ୍ ମାର୍ଜିନକୁ କେମିତି କାଲକୁଲେସନ କରିବା, ତାର କାଲକୁଲେସନ ପାର୍ଟଟା ଦେଖିବା। ଗ୍ରସ୍ ମାର୍ଜିନ ପ୍ରଥମେ revenue minus cost of goods sold divided by revenue. Gross margin always represent in form of percentage. So କୌଣସି percentage calculation କଲା ବେଳେ ଆମେ ସମସ୍ତେ ଜାଣିଛେ କି multiply to 100, ତେବେ ତାର ଭ୍ୟାଲୁ percentage କୁ କନଭର୍ଟ ହବ। ତାହେଲେ ଆମେ ଯୋଉ ଏକ୍ଜାମ୍ପଲ ନେଇଥିଲେ ଯେ 100 ଟଙ୍କାର ସେଲିଂ ପ୍ରାଇସ୍, ତାରି ଉପରେ ଆମେ କାଲକୁଲେସନ କରିବା। ଆଚ୍ଛା, ଗୋଟେ ସମସ୍ତଙ୍କ ମନ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ରେଭିନ୍ୟୁର ମାନେ କ'ଣ? ରେଭିନ୍ୟୁ ନଥିଙ୍ଗ ଏଲ୍ସ, ରେଭିନ୍ୟୁ ହେଉଛି, ରେଭିନ୍ୟୁର ଡେଫିନେସନ କହିଲେ the amount generated at the time of selling. ଯୋଉ ସେଲିଂ କଲାବେଳେ ଯୋଉ ଆମାଉଣ୍ଟଟା ମିଳିଥାଏ, ସେଟା ହେଉଛି ରେଭିନ୍ୟୁ। ଯେମିତି ଆମେ ଗୋଟେ ପ୍ରଡକ୍ଟକୁ 100 ଟଙ୍କାରେ ମାର୍କେଟରେ ବିକିଲେ, ତ 100 is the revenue. So ତ ରେଭିନ୍ୟୁ ଜାଗାରେ ଆମେ ନେବା 100 minus cost of good sold ହେଲା କେତେ ଟଙ୍କା, କେତେ ଟଙ୍କା ଖର୍ଚ୍ଚ ହେଇଛି, ଡାଇରେକ୍ଟ ଏକ୍ସପେନ୍ସେସ୍ କେତେ ଟଙ୍କା ଥିଲା ନା 40 ରୁପିଜ୍। ତ 40 ରୁପିଜ୍ ଡିଭାଇଡେଡ୍ ବାଇ କେତେ ଥିଲା ରେଭିନ୍ୟୁ, ରେଭିନ୍ୟୁ ଆମର 100, ସୋ ଇଣ୍ଟୁ 100। 100 କ'ଣ ପାଇଁ ନା ଆମେ ପରସେଣ୍ଟେଜରେ କନଭର୍ଟ କରିବାକୁ ଚାହୁଁଛେ। ତେବେ ଆମେ ଭିଡ଼ିଓକୁ ଲମ୍ବା କରିବାନି, ଆମେ କାଲକୁଲେସନକୁ ଏଣ୍ଡ କରିବା। 100 minus 40 equal to 60 divided by 100 into 100। ଆମେ ଜାଣିଛେ 100 100 କଟିଗଲା, 60 ରୁପିଜ୍ ବା 60 ପରସେଣ୍ଟେଜ, 100 ଟଙ୍କାର 60 ପରସେଣ୍ଟେଜ ହେଉଛି 60 ଟଙ୍କା। ତେବେ ଆମେ ଗ୍ରସ୍ ମାର୍ଜିନ୍ ଆମେ ପାଇଲେ 60। ତାହେଲେ ଗ୍ରସ୍ ମାର୍ଜିନ୍ ଆମେ ବୁଝିପାରିଲେ, ରେଭିନ୍ୟୁର ଅର୍ଥ ବୁଝିପାରିଲେ, revenue the amount generated at the time of selling. So ଆଜି ଆମେ ଦୁଇଟା ଟପିକ୍ ଆମେ କଭର କଲେ, ରେଭିନ୍ୟୁ ଆଉ ଗ୍ରସ୍ ମାର୍ଜିନ୍। ତାହେଲେ ଆମ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ତାହେଲେ ଆପଣ ମୁଁ ଗୋଟେ ପରେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ବନେଇବି, ଆପଣ ଶିଖିବାକୁ ଚେଷ୍ଟା କରିବେ। Thank you, thank you for watching.